ଦୀର୍ଘ ଦିନ ଧରି ସମୁଦ୍ର ଭିତରେ ସଂଘର୍ଷ କରି ଆଣ୍ଡାମାନ ଦ୍ୱୀପରୁ ଓଡ଼ିଶା ଉପକୂଳରେ ପହଞ୍ଚିଥିବା ଝଡ଼ଗ୍ରସ୍ତ ନାବିକଙ୍କୁ ଖୁବ୍ ଶୀଘ୍ର ଆଣ୍ଡାମାନ ପଠାଇ ଦିଆଯିବ। ପ୍ରଥମେ ତାଙ୍କୁ ଚେନ୍ନାଇ ନିଆଯିବ, ସେଠାରୁ ଆଣ୍ଡାମାନ ପୋଲିସ ସହ ଯୋଗାଯୋଗ କରି ତାଙ୍କୁ ହସ୍ତାନ୍ତର କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ନାବିକ ଅମୃତ କୁଜୁରକୁ ବର୍ତ୍ତମାନ ପୁରୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ସମ୍ପୃକ୍ତ ନାବିକଙ୍କ ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର 28 ତାରିଖରେ ସେ ପୋର୍ଟ ବ୍ଲେୟାରରୁ ରାସନ ଧରି ନୀଲ୍ ଆଇଲାଣ୍ଡ ଅଭିମୁଖେ ଡଙ୍ଗାରେ ଯାତ୍ରା ଆରମ୍ଭ କରିଥିଲେ। ତେବେ ମଝି ସମୁଦ୍ରରେ ଘୂର୍ଣ୍ଣିଝଡ଼ ହେବାରୁ ସାଥୀ ନାବିକ ଦିବ୍ୟରଞ୍ଜନଙ୍କ ସହିତ ଦିଗହରା ହୋଇପଡ଼ିଥିଲେ। ତାରି ଭିତରେ ବର୍ମା ପହଞ୍ଚି ଯାଇଥିଲେ। ସେଠାରୁ ପୁଣି ଦକ୍ଷିଣ ଦିଗକୁ ଯିବାବେଳେ ଡଙ୍ଗାରେ ତେଲ ସରିଯିବାରୁ ପୁଣି ଥରେ ଦିଗହରା ହେବା ସହିତ ଅଖିଆ ଅପିଆ ଅବସ୍ଥାରେ ଦିନ ଦିନ ଧରି ସମୁଦ୍ର ଭିତରେ ବୁଲୁଥିଲେ। କିଛି ଦିନ ପରେ ସାଥୀ ନାବିକ ଦିବ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ସମୁଦ୍ର ଭିତରେ ଫୋପାଡ଼ି ଦେଇଥିଲେ ଅମୃତ। ଆଉ ସଂଘର୍ଷ କରି ଶେଷରେ ଗତ 25 ତାରିଖରେ ନିଜର ଅଚଳ ଡଙ୍ଗା ସହିତ ଭାସି ଆସି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କ୍ଷୀରିସାଇ କୂଳରେ ଲାଗିଥିଲେ ବୋଲି ସେ କହିଥିଲେ।
ସୁସ୍ଥ ଅଛନ୍ତି। କଲେକ୍ଟରଙ୍କ ସହ ଆମେ ଡିସ୍କସନ୍ କରିଛୁ। ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ଆମେ ତାଙ୍କୁ ତାଙ୍କର ଯିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଗୋଟେ ଲୋକ ଆସିଷ୍ଟାନ୍ସ ଦେଇକି ଫ୍ଲାଇଟ୍ରେ ଆମେ ତାଙ୍କୁ ତାଙ୍କର ଏରିଆକୁ ପଠାଇବୁ।
वही कार्गो सामान लेने के लिए निकले थे और कार्गो सामान लेकर हम शहीद द्वीप के लिए जाने के उद्देश्य से ही निकले थे। तो तूफान उठने की वजह से हम लोग सामान फेंक दिए।
क्या क्या सामान था?
उसमें था चावल था, चीनी था, मैदा था, अंडा कार्टन था, मुर्गी का दाना था। तो तेल तो ख़त्म हो चुका था हमारे पास और बादल चारों तरफ से घिर कर हवा भी जोरों का उठ गया था। ये बर्मा से लौटने के समय तो उनका हाल तो ऐसे ही बुरा हाल था और खाने और पीने का वजह से उनका हाल और भी ख़राब होता ही चला गया। वो तो रखा था, दिन को भी 2 बजे तक रखा था। उनके बाद डोंगी पर तो मुझे भी रहना है और उनको भी रखूँगा तो बास की वजह से मैं भी नहीं रह पाऊँगा, इसलिए तो मैं उसे सागर पर बहा दिया।